ମୁଁ ଯାଇଥିଲି ପଚାରିବା ପାଇଁକା, ସିକ୍ୟୁରିଟି ଗାର୍ଡ଼ କହିଲେ କି ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଆଉ ବ୍ୟାଙ୍କର ଫ୍ରଣ୍ଟ ପେଜ୍ର ଯେଉଁ ଆକାଉଣ୍ଟ ଡିଟେଲ୍ସ ଅଛି ତା'ର ଜେରକ୍ସ ଆଉ ପ୍ୟାନ୍ କାର୍ଡ଼ ଦରକାର ହେଉଛି, ମେ ବି ନଦେଲେ ବି ଚଳିବ। ଏଇ ଦୁଇଟା, ନହେଲେ ଚେକ୍ର ଜେରକ୍ସ, ସେଥିରେ ଆକାଉଣ୍ଟ ନମ୍ବର ରହୁଛି। ଏତିକି ନେଇକି ଆସିଲେ ସେଠି ଭିତରେ ଯିବେ, ଫର୍ମ ଫିଲ୍ଅପ୍ କରିବେ। ଆକାଉଣ୍ଟରେ ପଇସା ଡିପୋଜିଟ୍ କଲା ପରେ କିଛି ଦିନ, ମାନେ 2 ଦିନ ନା 3 ଦିନ ଲାଗୁଛି, ସେ ଆକାଉଣ୍ଟକୁ ଡିପୋଜିଟ୍ ହେଇଯିବ। ଫର୍ମରେ କ'ଣ କ'ଣ ଡାଟା ଅଛି ସେଇଟା ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ। ନା, ମୁଁ ଫର୍ମ ଭରିନି, ଯାଉଛି ଆଣିବା ପାଇଁ, ଜେରକ୍ସ କରିକି ଆଣିକି ଆସିବି।
ବହୁତ ଖୁସି ଲାଗିଲା ଆଜି। ଯେଉଁ କାଲି ଅପେକ୍ଷା ଆମେ ଆସିଥିଲୁ, ଫେରିଗଲୁ। ଆଜି ସେ ସାହାଯ୍ୟ କଲେ, ଆରବିଆଇର ଷ୍ଟାଫ୍ ମାନେ ସାହାଯ୍ୟ କଲେ। କହିଲେ ଆପଣ ଏଠି ବସନ୍ତୁ, ଫର୍ମ ନିଅନ୍ତୁ, ଲାଇନରେ ଆସନ୍ତୁ, ତା ସହିତ ଆପଣଙ୍କ ଡିପୋଜିଟ୍ କରିଦେଲେ। ଆମକୁ ଫର୍ମ ଦେଲେ, ଆରାମରେ ଦସ୍ତଖତ ନେଲେ, ସବୁ କଲେ। କହିଲେ ଆପଣଙ୍କୁ ଆକନୋଲେଜମେଣ୍ଟ ଦେଉଛୁ, ଆପଣ ନେଇକି ଯାଆନ୍ତୁ, ଏଇଟା ଆପଣ କ୍ଲିୟର ହେଇଯିବ।
କ'ଣ କ'ଣ ଫର୍ମରେ ଭରିବାକୁ ପଡ଼ିଲା?
ଖାଲି ନାଁଟା, ଆଡ୍ରେସଟା ଆଉ ଆକାଉଣ୍ଟସ୍ ନମ୍ବର ଆଉ ଫୋନ୍ ନମ୍ବର ଆଉ ଡିଟେଲ୍ସ, ଘରର ଆଡ୍ରେସଟା, ଡିଟେଲ୍ସଟା।
ଡକ୍ୟୁମେଣ୍ଟ କ'ଣ କ'ଣ ରେକର୍ଡ ପଡ଼ିଥିଲା?
ଡକ୍ୟୁମେଣ୍ଟ ତା ସହ ଏସ୍ବିଆଇର ମାନେ ପାସବୁକ୍ର ଫ୍ରଣ୍ଟ ପେଜ୍, ତା ସହିତ ପ୍ୟାନ୍ କାର୍ଡ଼ ଆଉ ଆମର ଆଧାର କାର୍ଡ଼।
କେତେ ଟଙ୍କା ଆପଣ ଚେଞ୍ଜ?
ମୋର 4000 ଟଙ୍କା ଥିଲା।
4000?
4000 ଟଙ୍କା।
ହେଇଗଲା?
ହଁ, କ୍ଲିୟର ହେଇଗଲା।
ଅସୁବିଧା ସାର୍?
ନାଇଁ, କିଛି ଅସୁବିଧା ନାହିଁ। ବହୁତ କ୍ଲିନ୍ରେ ଆମେ ଗଲୁ, କ୍ଲିନ୍ରେ ଆସିଲୁ। କାଲି ଅପେକ୍ଷା ଆଜି ବହୁତ କ୍ଲିନ୍ ଯାଉଛି। କାଲି ତ ଆସିପାରି କରିପାରିଲୁନି। ଆଜି ଆସିକିରି କହିଲେ ତୁମେ ଆକାଉଣ୍ଟ ଡିପୋଜିଟ୍ କରିଦିଅନ୍ତୁ, ଏମିତି ଲାଇନ୍ ଲଗାନ୍ତୁନି। ଆମେ ଆକାଉଣ୍ଟରେ ଡିପୋଜିଟ୍କୁ ବହୁତ ପ୍ଲିଜ୍, ବହୁତ ସିମ୍ପଲରେ ହେଇଗଲା।
ଲାଇନ୍ ଅନୁସାରେ ଆମେ ଯାଉଛୁ, ସେମାନେ ପୁଣି ତାଙ୍କର ଦେଖୁଛନ୍ତି, ଚେକ୍ କରୁଛନ୍ତି। ଭୋଟ ହଉ, ଆଇଡେଣ୍ଟି, ଯେଉଁ ଯେଉଁ ପ୍ରୁଫ୍ ମାଗିଛନ୍ତି, ସେ ପ୍ରୁଫ୍, ଏନି ପ୍ରୁଫ୍ ଗୋଟେ ସେ ମାଗୁଛନ୍ତି, ସେଇ ପ୍ରୁଫ୍ ଅନୁସାରେ ଚେକିଂ କରିକି ଦେଉଛନ୍ତି।
ଆଚ୍ଛା, କେମିତି ଗଲେ? ଏଇଠୁ ଲାଇନ୍ ଲଗେଇ ଗଲେ, ତାପରେ କେମିତି କ'ଣ ରହିଲା?
ଭଲ ଅଛି, ଡିସିପ୍ଲିନ୍ ଉପରେ ଚାଲିଛି। ଆଉ ତାଙ୍କର ଯାହା ଯେତିକି ପିସ୍ ଦେବା କଥା ରେଗୁଲାର ସେତିକି ପିସ୍ ଦେଉଛନ୍ତି।
କେତେ ଟଙ୍କା ଦେଲେ, କେତେ ଟଙ୍କା?
10, 20,000 ଦେଲେ, 20,000 ଆଣିଲେ।
ନେଇକି ଆସିଲେ?
ଆଜ୍ଞା।
ତ ତା ଭିତରେ ଆଉ ପଚରା ପଚରି କରୁଛନ୍ତି କି କେତେ ଥର ଆସିଲେଣି, କ'ଣ ନାହିଁ, କି ଅଲଗା କିଛି ପ୍ରଶ୍ନ?
ହଁ, କାହିଁ ଭିତରେ ଭିତରେ ବି ପଚାରୁଛନ୍ତି, ଆପଣଙ୍କର କାହାଠୁ ଆଣିଛନ୍ତି ଟଙ୍କା, କ'ଣ ପାଇଁ ଆଣିଛନ୍ତି, କାହିଁ କେମିତି ଆଣୁଛନ୍ତି।
ସେ କ୍ୟାସ୍ କାଉଣ୍ଟର? ଅଲଗା?
ହଁ, କ୍ୟାସ୍ କାଉଣ୍ଟରରେ ପଚାରୁଛନ୍ତି।
ଆଚ୍ଛା, ତ ଏ ପ୍ରୋସିଜର କେମିତି ରହିଲା? ଏଇଠୁ ଲାଇନ୍ କଲେ, ତାପରେ?
ଲାଇନ୍ କଲୁ, ସେଇଠି ବସିଲୁ, ତାଙ୍କର ବ୍ୟବସ୍ଥା କରିଛନ୍ତି ବସିବା ପାଇଁ, ବସିଲୁ। ତାପରେ ପୁଣି ଆଉ ଥରେ ଲାଇନ୍ରେ ଭିତରେ ଯାଇକି ଲାଇନ୍ରେ ଛିଡ଼ା ହେଲୁ, ପଇସା ଦେଲେ।
ଫର୍ମ ଫିଲ୍ଅପ୍?
ହଁ, ଫର୍ମ ଫିଲ୍ଅପ୍ କରିକି।
ଫର୍ମ କ'ଣ କ'ଣ ତଥ୍ୟ ମାଗିଥିଲେ?
ତଥ୍ୟ ଗୋଟେ ଆଇଡେଣ୍ଟି ପ୍ରୁଫ୍ ମାଗୁଛନ୍ତି, କେଉଁଠୁ ଆସିଛନ୍ତି, ଆଡ୍ରେସ୍ ପ୍ରୁଫ୍ ମାଗୁଛନ୍ତି, ମୋବାଇଲ ନମ୍ବର ମାଗୁଛନ୍ତି।
ଆଉ ହଇରାଣ ହେବାକୁ ପଡ଼ୁଛି କି ନା?
କେତେ ପିସ୍ କ'ଣ। ନାଇଁ, ଭିତରେ କିଛି ହଇରାଣ ପଡ଼ୁନି। ବାହାରେ ଯେତିକି ଲାଇନ୍ ଯେଉଁ ଲଗାଉଛନ୍ତି, ଏତେ ଲୋକ ଆସିକି ଲାଇନ୍ ଲଗାଉଛନ୍ତି, ସେଇଟା ଟିକେ ଆମକୁ ହଇରାଣ। ଆମେ ଯାହାହେଲେ ଯେହେତୁ ସ୍ତ୍ରୀ ଲୋକ, ଘରେ ଗୋଟେ ଆମେ ପେସେଣ୍ଟ ଗୋଟେ, ଏତେ ସମୟ ଆସିକି ଠିଆ ହେବାଟା ଆମ ପାଇଁ ଟିକେ କଷ୍ଟକର ହେଉଛି। କ'ଣ କିନ୍ତୁ ତ କିଛି ଆଉ କରିପାରିବୁନି ନା, ପେଟ ପାଇଁ ଆମକୁ ଯାହାହେଲେ ବି ଦରକାର। ଯେଉଁଠି ଯେତେ ଦିନ ଚାଲିଥିବ, ଆମେ ସେତେ ଦିନ ଆସିକି ଠିଆ ହେଇକି ନେବୁ।
ଆଜ୍ଞା, ଆମେ ଅନ୍ୟ ପଇସା କ'ଣ କରନ୍ତି?
ଆପଣ କାହା ପଇସା?
ଆମର ବେପାର ବି ହେଉଛି, ମାଛ ବେପାର।
ମାଛ ବେପାର ଆପଣ କରିବେ, ଯିଏ ପଇସା ଯିଏ ଆପଣଙ୍କୁ ଦେଇଛି ଚେଞ୍ଜ କରିବାକୁ, ସିଏ କ'ଣ କରନ୍ତି?
ସିଏ ଆମେ ମାଛ କାଟିଲା ପରେ ପଇସା ଦିଅନ୍ତି।
ସିଏ ଆପଣଙ୍କ ମାଲିକ?
ଆଜ୍ଞା।
ମାଛ ମାଲିକ?
ମାଛ ଗୋଦାମ ବାଲା।
କେତେ କ'ଣ ଚେଞ୍ଜ କରିବାକୁ ଦେଇଥିଲେ?
ଆଜ୍ଞା?
କେତେ ଚେଞ୍ଜ କରିବାକୁ ଦେଇଥିଲେ?
2000 ଟଙ୍କା ଦେଇଥିଲେ ଚେଞ୍ଜ କରିବା ପାଇଁ।
ଭାଇ, ତିନିଟା କଥା କହିଲେଣି, ଥରେ 6000 କହିଲ, ଥରେ
6000, ତିନି ଜଣ ପରେ, ତିନି ଜଣ, ତିନି ଜଣ, ଆମେ 2000 ଟଙ୍କା ନା ଗୋଟେ।
ମାଉସୀକି ଦେଇଥିଲେ, ସିଏ 20,000 ଟଙ୍କା।
ନା, ସିଏ କୁଆଡ଼େ କୋଉଠି ହଁ, ଦେଖ।
ଦେଖେଇବୁ ଆପଣଙ୍କୁ? ଭିଡ଼ିଓ ଦେଖେଇବୁ ଆପଣଙ୍କୁ?
ସିଏ ଆଜ୍ଞା କିଏ କ'ଣ କହିବ, ଛଅକୁ ନ କହିବ।
6000 ତ ଜଣେ ଆସିଥିଲେ କରିଦେଇଥାନ୍ତେ, ଆପଣ ତିନି ଜଣ କାହିଁ ଆସିଥିଲେ?
ସେଇ ଆମେ ଜାଣିନୁ ଏଇ।
ଅଧିକା ପଇସା କଣ ଅଧିକା ମାଲ ମିଳିବ?
ନାଇଁ, ଅଧିକା କୁଆଡ଼େ ମିଳିବ?
2000 ଦେଇଛନ୍ତି ଆପଣ ନିଜ?
ହଁ।
ତ କୋଉଠୁ ଆଣିଥିଲେ?
20,000।
20,000 ଦେଇଛନ୍ତି ଆଜ୍ଞା, ସେ ଦେଖେଇଛନ୍ତି। କୁଆଡୁ ଆଣିଥିଲେ ପଇସା? କିଏ ଦେଇଥିଲା ଭାଇ ପଇସା? କିଏ ଦେଇଥିଲା?
ନା, ଲକ୍ଷେ ଆଜ୍ଞା ନାଇଁ। ନା ସାର୍, ହଁ, ଟଙ୍କା 300 ପାଇଁ ଆସିବା କଥା କ'ଣ ଆଉ।
କେତେ ହେଲା କହିଦିଅ ଟିକେ, କେତେ ଆଣିଥିଲ, କେତେ?
ହଁ।
କେତେ ଆଣିଥିଲ? 10 ଲକ୍ଷ?
ନା ଆଜ୍ଞା, 10 ଲକ୍ଷ କୋଉଠି ଆମେ ଧରିକି ଆଇଛୁ? ନାଇଁ, ଏତେ ନାହିଁ।